ଆମ ଓଡ଼ିଆମାନଙ୍କର ଘରେ ଘରେ ପରିଚିତ, ସବୁ ଓଡ଼ିଆଙ୍କ ପ୍ରିୟ ଡାଲମା। ଡାଲି ଏବଂ ବିଭିନ୍ନ ପନିପରିବା ମିଶ୍ରଣରେ ପ୍ରସ୍ତୁତ ଏହା ଏକ ସୁସ୍ଥ ସ୍ୱାଦିଷ୍ଟ ରେସିପି। ଡାଲମା ସମସ୍ତେ ବନାନ୍ତି, କିନ୍ତୁ ସମସ୍ତଙ୍କର ତିଆରି କରିବାର ପ୍ରୋସେସ୍ ଅଲଗା, ସ୍ୱାଦ ବି ସେଇଭଳି ଅଲଗା ଆସେ। ଆଜି ଆମେ ବିନା ପିଆଜ ରସୁଣରେ ଖାସ୍ ଡାଲମା ମସଲା ଦେଇକି ଘିଅ ଛୁଙ୍କ ଡାଲମା ତିଆରି କରିବା। ଏହି ସୁଆଦିଆ ଡାଲମା ସହିତ ଗରମା ଗରମ ଅରୁଆ ଭାତ ଆଉ ତା ସହିତ ଟିକେ ଖଟା ମିଳିଯିବ, ତାହେଲେ ଖାଇବାର ମଜା ପୁରା ଡବଲ ହେଇଯିବ। ଆପଣମାନେ ମଧ୍ୟ ଏମିତି ପ୍ରୋସେସ୍ରେ ଡାଲମା ବନାନ୍ତୁ, ଦେଖିବେ ମନ୍ଦିରରେ ମିଳୁଥିବା ଡାଲମା ଭଳି ଆପଣଙ୍କୁ ଲାଗିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏହି ସ୍ୱାଦିଷ୍ଟ ଡାଲମା ବନେଇବା ପାଇଁ ମୁଁ ତିନି ପ୍ରକାର ଡାଲିର ବ୍ୟବହାର କରିବି। ତ ଏଠି ଦେଖନ୍ତୁ, ମେଜରିଂ କପ୍ରେ ମାପିକି ଅଧା କପ୍ ବା 100 ଗ୍ରାମର ନେଇଛି ହରଡ଼ ଡାଲି। ତ ସେଇ ସେମ୍ ମେଜରିଂ କପ୍ରେ ମାପିକି ଅଧା କପ୍ ନେଇଛି ଭଜା ମୁଗ ଡାଲି, ଯାହାକି 100 ଗ୍ରାମର। ଯେହେତୁ ମାର୍କେଟରେ ମିଳୁଥିବା ମୁଗ ଡାଲି କଞ୍ଚା ଥାଏ, ତାକୁ ମୁଁ ଶୁଖିଲା କଡ଼େଇରେ ଟିକେ ଭାଜିକି ନେଇଛି। କଞ୍ଚା ମୁଗ ଡାଲି ବିଲକୁଲ ନେବେନି, ନହେଲେ ଡାଲମା ଲାଳୁଆ ଲାଗିବ। ତ ସେଇ ସେମ୍ ମେଜରିଂ କପ୍ରେ ମାପିକି ଅଧା କପ୍ ବା 100 ଗ୍ରାମର ନେଇଛି ବୁଟ ଡାଲି। ମୁଁ ଏଇଠି ତିନି ପ୍ରକାରର ଡାଲି ସମାନ ପରିମାଣର ନେଇଛି, ମାନେ ପ୍ରତ୍ୟେକ ଡାଲି 100 ଗ୍ରାମର ଲେଖାଏଁ ନେଇଛି। ଟୋଟାଲ୍ 300 ଗ୍ରାମ ଡାଲି ନେଇଛି। ଆପଣମାନେ କେତେ ଡାଲମା ବନେଇବେ, ସେଇ ହିସାବରେ ଡାଲି କମ୍ ଅଧିକା କରିକି ନେଇପାରିବେ। ଆପଣ ଚାହିଁଲେ କେବଳ ହରଡ଼ ଡାଲି ବା କେବଳ ମୁଗ ଡାଲିରେ ଡାଲମା ବନେଇ ପାରିବେ, କିନ୍ତୁ ଏଇଭଳି ଭାବରେ ମିକ୍ସ କରିକି ଯଦି ଆପଣ ଡାଲି ନେବେ ଆଉ ଡାଲମା ବନେଇବେ, ଡାଲମାର ଟେଷ୍ଟଟା ବଢ଼ିଯାଇଥାଏ। ଏବେ ଆମେ ଡାଲିରେ ପାଣି ଦେଇକି 4ରୁ 5 ଥର ଭଲ ଭାବରେ ଧୋଇ ନେବା। ଯେହେତୁ ଡାଲମାକୁ ମୁଁ ଡେକ୍ଚିରେ ବନେଇବି, ସେଥିପାଇଁ ଡାଲି ଧୋଇକି ନେଇ ଆସିଲା ପରେ ସେଥିରେ ଆଉ ଭଲ ପାଣି ଦେଇଦେବି ଆଉ 30ରୁ 40 ମିନିଟ୍ ପାଇଁ ଡାଲିକୁ ବତୁରିବା ପାଇଁ ଛାଡ଼ିବି, ଯେଉଁଥିପାଇଁ କି ଡାଲି ସିଝିବା ପାଇଁ କମ୍ ସମୟ ଲାଗିବ। ଯଦି ଆପଣମାନେ ଡାଲମାକୁ ପ୍ରେସର କୁକରରେ ବନାଉଥିବେ, ତାହେଲେ ଡାଲିକୁ ବତୁରେଇବା ଦରକାର ନାହିଁ। ଡାଲିକୁ ବତୁରେଇବା ପାଇଁ ଛାଡ଼ିଦେବା। ଏପଟେ ଦେଖିବା ଡାଲମା ପାଇଁ ମୁଁ କ'ଣ ସବୁ ପନିପରିବା ନେଇଛି। ପରିବା ଭିତରେ ନେଇଛି ମୁଁ 150 ଗ୍ରାମର ବୋଇତାଳୁ ବା କଖାରୁ। ଏଇଠି ମୁଁ କଖାରୁକୁ ଚୋପା ସହିତ କାଟିଛି। ଆଉ ସବୁବେଳେ ଡାଲମା ପାଇଁ ପାଚିଲା କଖାରୁ ନେବେ, କଞ୍ଚା କଖାରୁ ବିଲକୁଲ ନେବେନି, ଟେଷ୍ଟ ଭଲ ଆସିବନି। ଆଉ ନେଇଛି 50ରୁ 60 ଗ୍ରାମର ବିନ୍ସ, 3ରୁ 4ଟି ନେଇଛି ଏଠି ମୁଁ ପୋଟଳ, ତା ସହିତ 100 ଗ୍ରାମର ନେଇଛି ଏଠି ମୁଁ ଅମୃତଭଣ୍ଡା, 3ରୁ 4ଟା ନେଇଛି କାଙ୍କଡ଼, ଆଉ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜର, ଆଉ ନେଇଛି 150 ଗ୍ରାମର ମାଟି ଆଳୁ, ତା ସହିତ 2ଟା ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁ ଏଠି ମୁଁ ନେଇଛି ଆଉ ଆଳୁକୁ ଚୋପା ସହିତ ମୁଁ କାଟିଛି। ଆଉ ନେଇଛି 150 ଗ୍ରାମର ସାରୁ। ମାଟି ଆଳୁ, ସାରୁ ନିଶ୍ଚୟ ପକାଇବେ, ଡାଲମାର ଟେଷ୍ଟ ଭଲ ଆସିଥାଏ। ଆଉ ଗୋଟେ କଞ୍ଚା କଦଳୀକୁ କାଟିକି ହଳଦୀ ପାଣିରେ ପକାଇକି ରଖିଛି, କଳା ପଡ଼ିବନି। ଆଉ ଗୋଟେ ବଡ଼ ସାଇଜ୍ର ବାଇଗଣକୁ ବଡ଼ ବଡ଼ ଖଣ୍ଡ କରିକି କାଟିକି ପାଣିରେ ପକାଇକି ରଖିଛି, ଯେଉଁଥିପାଇଁ କି ବାଇଗଣ କଳା ପଡ଼ିବନି। ଆଉ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ। ତ ମୁଁ ଯାହା ସବୁ ପରିବା ନେଇଛି, ସେଇ ଭିତରୁ ଆପଣଙ୍କୁ ଯେଉଁ ପରିବା ପସନ୍ଦ ନୁହେଁ, ଆପଣମାନେ ସ୍କିପ୍ କରିବେ, ଯେଉଁ ପରିବା ପସନ୍ଦ ଏକ୍ସଟ୍ରା ଆଡ଼୍ କରିପାରିବେ। ଆଉ ପରିବା ଆପଣମାନେ ଡାଲିକୁ ଦେଖିକି କମ୍ ଅଧିକା କରିକି ନେଇପାରିବେ। ଡାଲମା ପାଇଁ ସବୁ ପରିବା ଗୁଡ଼ିକୁ ବଡ଼ ବଡ଼ ଖଣ୍ଡ କରି କାଟିବେ, ଯେଉଁଥିପାଇଁ କି ଡାଲମା ଦେଖିବାକୁ ଭଲ ଲାଗିବ, ଖାଇବାକୁ ଭଲ ଲାଗିବ। ଡାଲମାକୁ ମୁଁ ଡେକ୍ଚିରେ ବନେଇବି, ସେଥିପାଇଁ ଗୋଟେ ଡେକ୍ଚି ନେଇଛି ଏଠି। ଆଉ ଡେକ୍ଚି ଗରମ ହେଇଗଲା ପରେ ସେଥିରେ ଦେଇଦେଉଛି 2 ଲିଟର ପାଣି। 300 ଗ୍ରାମ ଡାଲି ଆଉ ଯେତିକି ପରିବା ନେଇଛି, ତା ପାଇଁ 2 ଲିଟର ପାଣି ଠିକ୍ ରହିବ, କନସିଷ୍ଟେନ୍ସି ପରଫେକ୍ଟ ରହିବ। ଏବେ ଆମେ ହାଇ ଫ୍ଲେମ୍ରେ ପାଣିକୁ ଫୁଟିବା ପାଇଁ ଛାଡ଼ିବା। ତ ଏଇଠି ଦେଖନ୍ତୁ, ଆମର ପାଣି ଫୁଟି ଆସିଲାଣି ଆଉ ଏପଟେ ଡାଲି ବତୁରିବାର ହେଇଗଲାଣି ପାଖାପାଖି 30ରୁ 35 ମିନିଟ୍। ଏବେ ଆମେ ଡାଲିକୁ ପୁଣି ଥରେ ଭଲରେ ଧୋଇକି ଡାଲିର ଏକ୍ସେସ୍ ପାଣିକୁ ବାହାର କରିନେବା ଆଉ ଡାଲିକୁ ଆମେ ଗରମ ପାଣିରେ ଦେଇଦେବା, କଭର୍ କରିନେବା। ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଡାଲିକୁ ଫୁଟେଇ ନେବା। ତ ଏଇଠି ଦେଖନ୍ତୁ, ଡାଲିରେ ଗୋଟେ ଫୁଟା ଆସିଗଲାଣି ଆଉ ଡାଲି ଫୁଟିଗଲା ପରେ ଦେଖିପାରୁଥିବେ ଆମର ପାଣି ଉପରେ କେତେ ଫେଣ ଭାସୁଛି। ଏଇ ଫେଣକୁ ଆମେ ଏଇଭଳି ଭାବରେ ଚାମଚରେ ବାହାର କରିନେବା। ଏଇ ଫେଣ ଗୁଡ଼ାକ ହେଉଛି ଡାଲିର ମଇଳା, ଯାହାକି ଦେହ ପାଇଁ ବିଲକୁଲ ବି ଭଲ ନୁହଁ, ଆପଣମାନେ କାଢ଼ି ନେବେ। ଏଇଭଳି ଡାଲି ଭଲ ଭାବରେ ଫୁଟି ଆସିଲେ ଆମେ ସବୁ ପରିବାକୁ ଆଡ଼୍ କରିବା। କଞ୍ଚା କଦଳୀ ଆଉ ବାଇଗଣକୁ ଛାଡ଼ିକି ସବୁ ପରିବାକୁ ପକାଇବା। ଯେହେତୁ କଞ୍ଚା କଦଳୀ, ବାଇଗଣ ବହୁତ ଜଲ୍ଦି ସିଝି ଯାଇଥାଏ, ଆମେ ତାକୁ ପଛରେ ଆଡ଼୍ କରିବା। ଦେଇଦେବା ଏଠି ଦରକାର ହିସାବରେ ହଳଦୀ ଗୁଣ୍ଡ ଆଉ ତା ସହିତ ସ୍ୱାଦ ଅନୁଯାୟୀ ଲୁଣ, ଆଉ ତା ସହିତ ଆମେ 2ରୁ 3ଟା ତେଜପତ୍ର ବି ଏଠି ଦେଇଦେବା ଆଉ କଭର୍ କରିନେବା। ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ତାକୁ ଫୁଟେଇବା। ଏଇଭଳି ହାଇ ଫ୍ଲେମ୍ରେ ଗୋଟେ ଫୁଟା ବା ଗୋଟେ ଉତୁରା ଆସିଗଲା ପରେ ଆମେ ଗୋଟିଏ ଥର ଏମିତି ଗୋଳେଇ ନେବା। ଡାଲି ତଳେ ରହିଯାଇଛି, ତାକୁ ଟିକେ ତଳ ଉପର କରିନେବା ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବା ଆଉ ଏଇଭଳି ଆମେ ଲିଡ଼୍କୁ ଅଧା ଢାଙ୍କିବା ଆଉ ଡାଲମାକୁ ସିଝିବା ପାଇଁ ଛାଡ଼ିବା। ସେ ପର୍ଯ୍ୟନ୍ତ ସିଝେଇବା ଯେ ପର୍ଯ୍ୟନ୍ତ କି ଡାଲି ଆଉ ପରିବା 50ରୁ 60% ସିଝି ନଯାଇଛି।
ପାଖାପାଖି 15ରୁ 20 ମିନିଟ୍ ହେଇଗଲାଣି, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଡାଲି ଆଉ ପରିବା 50ରୁ 60% ସିଝି ଆସିଲାଣି। ଏଇଭଳି ଯେତେବେଳେ ଡାଲି ଆଉ ପରିବା ଆମର ହାଲକା ସିଝି ଆସିବ, ଆମେ ଆମର କଞ୍ଚା କଦଳୀ ଆଉ ବାଇଗଣକୁ ଏଇଠି ଆଡ଼୍ କରିବା। ବାଇଗଣ ପକାଇବା ଆଗରୁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ହାଇ ଫ୍ଲେମ୍ରେ ବାଇଗଣକୁ ପକାଇବା ଆଉ କଞ୍ଚା କଦଳୀକୁ ଆମେ ପକାଇବା। ବିନା ପିଆଜ ରସୁଣର ଡାଲମା ବନାଉଛେ, ତ ଡାଲମାକୁ ସିଝେଇଲା ବେଳେ ଆମେ ଅଦା କଞ୍ଚା ଲଙ୍କାର ଛେଚା ପକାଇବା। ତ ଏଇଠି ମୁଁ 1.5 ଇଞ୍ଚରୁ 2 ଇଞ୍ଚର ଅଦା ଆଉ 3-4ଟା କଞ୍ଚା ଲଙ୍କାକୁ ଛେଚିକି ନେଇଛି। ଅଦା କଞ୍ଚା ଲଙ୍କାର ପେଷ୍ଟ ଦେବେନି ଆପଣମାନେ, ଛେଚିକି ପକାଇବ ଅଦା କଞ୍ଚା ଲଙ୍କାକୁ, ଦେଖିବେ ବହୁତ ବଢ଼ିଆ ବାସ୍ନା ଆସିବ। ଯେହେତୁ ବାଇଗଣ ପକେଇଛେ, ତ ହାଇ ଫ୍ଲେମ୍ରେ ପୁଣି ଥରେ କଭର୍ କରିଦେବା ଗୋଟେ ଫୁଟ ଆସିଲା ପର୍ଯ୍ୟନ୍ତ। ଯେତେବେଳେ ପୁଣି ଡାଲମା ଗୋଟେ ଥର ଏଇଭଳି ଭଲ ଭାବରେ ଫୁଟିଯିବ, ଆମେ କଟା ଟମାଟୋ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଲିଡ଼୍କୁ ଅଧା କଭର୍ କରିକି ଡାଲମାକୁ ଭଲ ଭାବରେ ସିଝେଇବା। ସେଇ ପର୍ଯ୍ୟନ୍ତ ସିଝେଇବା ଯେଉଁ ପର୍ଯ୍ୟନ୍ତ କି ଆମର ପରିବା ଡାଲି ଭଲ ଭାବରେ ସିଝି ନଯାଇଛି। ଡାଲମା ସିଝିଲା ଭିତରେ ଏପଟେ ଆମେ ଡାଲମା ମସଲା ବନେଇବା। ସେଥିପାଇଁ ଫ୍ଲେମ୍ ଅନ୍ କରିକି ବସିଛି ଗୋଟେ କଡ଼େଇ। କଡ଼େଇ ଗରମ ହେଇଗଲା ପରେ 3 ଚାମଚ ଦେଇଛି ଗୋଟା ଜିରା, ତା ସହିତ ସେଇ ସେମ୍ ଚାମଚରେ ମାପିକି ଗୋଟେ ଚାମଚ ଦେଇଛି ପାନମଧୁରୀ। 3 ଭାଗ ଯଦି ଜିରା ନେବେ, ଗୋଟେ ଭାଗ ନେବେ ପାନମଧୁରୀ। ଆଉ 3ରୁ 4ଟା ଦେଇଦେବା ଆମେ ଶୁଖିଲା ଲଙ୍କା। ଆଉ ନେଇଛି ଏଠି ମୁଁ 1.5 ଇଞ୍ଚରୁ 2 ଇଞ୍ଚ ଡାଲଚିନି। ଡାଲଚିନିକୁ ଛୋଟ ଛୋଟ ଖଣ୍ଡ କରିକି ଏଠି ମୁଁ ଦେଇଛି। ଆଉ ତା ସହିତ 3ଟା ନେଇଛି ଗୁଜୁରାତି। ଏଇଠି ଆମେ ଡାଲମା ମସଲା ବନାଉଛେ, ଗରମ ମସଲା ବନାଉନେ, ସେଥିପାଇଁ ଡାଲଚିନି ଗୁଜୁରାତି ବେଶୀ ନେବେନି। ଆଉ ନେଇଛି ଏଠି ମୁଁ ଗୋଟେ ଚାମଚ ଗୋଲମରିଚ ଆଉ 4-5ଟା ନେଇଛି ତେଜପତ୍ର। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ମସଲାକୁ ଭାଜିବା। ତ ବେଶୀ ମସଲାକୁ ପୋଡ଼ିବେନି, ପୋଡ଼ିଦେଲେ ଫ୍ଲେଭର୍ ପୁରା ଚେଞ୍ଜ ହେଇଯିବ। ହାଲକା ବାସ୍ନା ଆସିବା ଦରକାର, ହାଲକା କଲର୍ ଚେଞ୍ଜ ହେବା ଦରକାର, ସେ ପର୍ଯ୍ୟନ୍ତ ଭାଜିବା। ତ ଏଇଠି ଦେଖନ୍ତୁ, କଲର୍ ବି ଟିକେ ଚେଞ୍ଜ ହେଇଗଲାଣି। ବାସ୍ ଏତିକି ଭାଜିବା, ଆଠୁ ଅଧିକା ପୋଡ଼ିକି ଭାଜିବେନି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଆଉ ସବୁ ମସଲାକୁ ଥଣ୍ଡା କରିବା। ଥଣ୍ଡା ହେଇଗଲା ପରେ ମିକ୍ସିଂ ଜାର୍ରେ ଦେଇଦେବା, ନାଇଁ ତ ଆପଣମାନେ ହେମଦସ୍ତାରେ ବି ଦରଦରା କରିକି ଛେଚି ପାରିବେ। ତ ଆକୁ ପାଉଡ଼ର କରିବେନି, ଦରଦରା କରିକି ଆମେ ଗ୍ରାଇଣ୍ଡ କରିକି ନେଇ ଆସିବା। ଏଇଠି ଆମର ପ୍ରସ୍ତୁତ ହେଇଗଲା ଡାଲମା ମସଲା। ଆପଣମାନେ ଏଇ ମସଲାକୁ ଗୋଟେ ମାସ ପର୍ଯ୍ୟନ୍ତ ଯେକୌଣସି ଏୟାରଟାଇଟ୍ କଣ୍ଟେନରରେ ଭରିକି ରଖିପାରିବେ। ଯେବେ ବି ଡାଲମା ବନେଇବେ, ବ୍ୟବହାର କରିବେ। ଏଇଭଳି ଭାବରେ ଡାଲମା ମସଲା ବନେଇବେ, ଦେଖିବେ ବହୁତ ବଢ଼ିଆ ବାସ୍ନା ଆସିବ ଡାଲମାରେ। ଡାଲମା ମସଲାକୁ ସାଇଡ଼ରେ ରଖିବା। ଯିବା ନେକ୍ସଟ ଷ୍ଟେପ୍କୁ, ଡାଲମାକୁ ଦେଖିବା। ଡାଲମା ସିଝିବାର ଏଇଠି ହେଇଗଲାଣି ଆଉ 20 ମିନିଟ୍, ମାନେ ପ୍ରଥମରୁ ଏ ପର୍ଯ୍ୟନ୍ତ ଡାଲମା ସିଝିବାର 40 ମିନିଟ୍ ପାଖାପାଖି ହେଇଗଲାଣି। ଡାଲମା ଏଇଠି ହେଇ ଆସିଲାଣି, ମାନେ ଡାଲି ପରିବା ସିଝି ଆସିଲାଣି। ଏଇ ଷ୍ଟେଜ୍ରେ ଯଦି ଡାଲମା ଅଧିକ ବହଳିଆ ହେଇଯାଇଥିବ, ତାହେଲେ ଗରମ ପାଣି କରିକି ଏଇଠି ଆପଣମାନେ ଦେଇକି କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିପାରିବେ। ନର୍ମାଲି ଡାଲମା ଥଣ୍ଡା ହେଇଗଲା ପରେ ବହଳିଆ ହେଇଯାଇଥାଏ, ତ ପ୍ରଥମରୁ ଅଧିକ ବହଳିଆ କରିବେନି। ତ ଦେଖନ୍ତୁ, ଡାଲି ଭଲ ଭାବରେ ସିଝି ଯାଇଛି ଆଉ ପରିବା ଦେଖନ୍ତୁ, ସବୁ ପରିବା ଗୋଟା ଗୋଟା ହେଇକି ଅଛି, ମାତ୍ର ଭଲ ଭାବରେ ଏଇଠି ପରିବା ସିଝିଛି। ଏମିତି ହିଁ ରହିବା ଦରକାର, ଡାଲମା ଦେଖିବାକୁ ଭଲ ଲାଗିବ, ଖାଇବାକୁ ଭଲ ଲାଗିବ। ପର୍ସନାଲି ମୋତେ ପ୍ରେସର କୁକର ଅପେକ୍ଷା ଡେକ୍ଚିର ଡାଲମା ଟେଷ୍ଟି ଲାଗେ। ପ୍ରେସର କୁକରରେ ଡାଲମା ବହୁତ ଜଲ୍ଦି ତିଆରି ହେଇଯାଏ, କିନ୍ତୁ ପରିବା ଗୁଡ଼ାକ ଅଧିକ ସିଝି ଯାଇଥାଏ, ଯାହାକି ଭଲ ଲାଗିନଥାଏ ଖାଇବା ପାଇଁ। ଡାଲି ପରିବା ଭଲ ଭାବରେ ସିଝିଗଲା ପରେ ଏଠି ଆମେ କୋରା ନଡ଼ିଆ ଦେବା। ଏଠି ମୁଁ ଗୋଟେ ଛୋଟ ଫାଳ ନଡ଼ିଆକୁ କୋରିକି ନେଇଛି। ତା ସହିତ ଏଠି ଆମେ ଗୋଟେ ଛୋଟ ଚାମଚ ଦେବା ଗୁଡ଼, ମାନେ ମିଠା ଟିକେ ନିଶ୍ଚୟ ପକାଇବେ, ଦେଖିବେ ଡାଲମା ମିଠା ହେବନି, କିନ୍ତୁ ଟେଷ୍ଟ ସବୁକୁ ବାଲାନ୍ସ କରିବ, ବହୁତ ବଢ଼ିଆ ଲାଗିବ। ଆଉ ଏଇ ଷ୍ଟେଜ୍ରେ ଆମେ ଦେବା ଆମର ଡାଲମା ମସଲା। ଏଠି ମୁଁ 1.5 ବଡ଼ ଚାମଚ ଡାଲମା ମସଲାକୁ ଦେଉଛି। ଡାଲମାକୁ ଦେଖିକି ଆପଣମାନେ ଡାଲମା ମସଲା ବ୍ୟବହାର କରିବେ। ତ ଡାଲମା ମସଲା, ନଡ଼ିଆ, ଗୁଡ଼ ପକାଇଲେ ସେସବୁ ଟିକେ ସିଝିବ। ତ ଟିକେ ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ କରିକି କଭର୍ କରିକି ଆଉ 3ରୁ 4 ମିନିଟ୍ ସିଝେଇବା ଡାଲମାକୁ। ଆଉ 3-4 ମିନିଟ୍ ସିଝିଲା ପରେ ଏଇଠି ଦେଖନ୍ତୁ, ଡାଲମାର କନସିଷ୍ଟେନ୍ସି ଏକଦମ ପରଫେକ୍ଟ ଅଛି। ଡାଲି ଭଲରେ ସିଝି ଯାଇଛି, ପରିବା ସିଝି ଯାଇଛି, ପରିବା କିନ୍ତୁ ଗୋଟା ଗୋଟା ହେଇକି ଅଛି, ଦେଖିବାକୁ ଭଲ ଲାଗୁଛି। ଏବେ ଆମେ ଡାଲମାରେ ଫାଇନାଲ୍ ଟଚ୍ ଦେବା, ମାନେ ଆମେ ଛୁଙ୍କ ଲଗେଇବା। ତା ପାଇଁ ଏଠି ଦେଖନ୍ତୁ, ଗୋଟେ ତଡ଼କା ପ୍ୟାନ୍ ଗରମ କରିକି ସେଥିରେ 2 ବଡ଼ ଚାମଚ ଦେଇଛି ଗୁଆ ଘିଅ। ଘିଅ ଗରମ ହେଇଗଲା ପରେ ଗୋଟେ ବଡ଼ ଚାମଚ ମୁଁ ଏଠି ଦେଇଛି ପଞ୍ଚ ଫୁଟଣ। ଫୁଟଣ ଟିକେ ଫୁଟିଗଲା ପରେ ଏଥିରେ ଆମେ 4ରୁ 5ଟା ଦେଇଦେବା ଶୁଖିଲା ଲଙ୍କା। ଆଉ ଡାଲମାରେ ଭଲ ଫ୍ଲେଭର୍ ଆଣିବା ପାଇଁ ଆମେ ଏଠି ଅଧା ଛୋଟ ଚାମଚ ଦେଇଦେବା ହେଙ୍ଗୁ। ହେଙ୍ଗୁ ଲାଷ୍ଟରେ ପକାଇବେ, ନହେଲେ ହେଙ୍ଗୁ ପୋଡ଼ିଗଲେ ଭଲ ଲାଗିବନି। ତ ଟିକେ ଭାଜି ହେଇଗଲା ପରେ ବାସ୍ନା ସେଥିରୁ ଆସିଯିବ। ଏଇ ଗରମା ଗରମ ଫୁଟଣକୁ ଆମେ ଆମର ଗରମା ଗରମ ଡାଲମାରେ ଆଡ଼୍ କରିବା। ଡାଲମା ଏଇଭଳି ଫୁଟୁଥିବ, ଛୁଙ୍କ ଲଗେଇବେ, ବାସ୍ନା ଭଲ ଆସିବ। ଏଇ ଆବାଜଟା ଆସିବା ଦରକାର। ଆଉ ସାଙ୍ଗେ ସାଙ୍ଗେ କଭର୍ କରିନେବା। ଏମିତି କରିବା ଦ୍ୱାରା ଛୁଙ୍କର ଫ୍ଲେଭରଟା ବାହାରକୁ ନ ଯାଇକି ଡାଲମାରେ ହିଁ ରହିବ। ଆଉ ଗୋଟେ ମିନିଟ୍ ପରେ କଭରକୁ କାଢ଼ିବା। ଡାଲମାକୁ ଆହୁରି ସ୍ୱାଦିଷ୍ଟ କରିବା ପାଇଁ ବା ମନ୍ଦିର ଡାଲମା ଭଳି ଡାଲମା ଲାଗିବା ପାଇଁ ଏଇଠି ମୁଁ ଗୋଟେ ମୁଠା ଦେଉଛି ନାଡ଼ି ବଡ଼ି। ନାଡ଼ି ବଡ଼ି ଅତି ସହଜରେ ମାର୍କେଟରେ ମିଳିଯାଉଛି। ଯଦି ନାଡ଼ି ବଡ଼ି ମିଳୁନି, ତାହେଲେ ଆପଣମାନେ ନାଡ଼ି ବଡ଼ି ସ୍କିପ୍ କରିବେ। ତା ଛଡ଼ା ଏଇ ଡାଲମାରେ ମୁଁ ଘର ତିଆରି ନାଡ଼ି ବଡ଼ିର ବ୍ୟବହାର କରିଛି। ଅତି ସହଜ ନାଡ଼ି ବଡ଼ି ବନେଇବା। ଯଦି ଆପଣମାନେ ନାଡ଼ି ବଡ଼ିର ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣେଇବେ। ଆଉ କିଛି କଟା ହେଇଥିବା ଧନିଆ ପତ୍ର ଦେଇକି ଡାଲମାକୁ ଗୋଳେଇ ନେବା। ଆଉ ସବୁବେଳେ ଡାଲମା ହେଇ ଆସିଲା ବେଳକୁ ନାଡ଼ି ବଡ଼ି ପକାଇବେ। ବହୁତ ଆଗରୁ ନାଡ଼ି ବଡ଼ିକୁ ଡାଲମାରେ ପକାଇବେନି, ନହେଲେ ନାଡ଼ି ବଡ଼ି ଅତ୍ୟଧିକ ସିଝିକି ଡାଲମାରେ ମିଶିଯିବ। ନାଡ଼ି ବଡ଼ି, ଧନିଆ ପତ୍ର ଦେଇକି ଡାଲମାକୁ ଗୋଳେଇ ସାରିଲା ପରେ ଗ୍ୟାସର ଫ୍ଲେମ୍କୁ ମୁଁ ଅଫ୍ କରିନେଇଛି। ରେଡ଼ି ହେଇଗଲା ଏଇଠି ଆମର ଟେଷ୍ଟି ଡାଲମା। ତାହେଲେ ଆପଣମାନେ ମଧ୍ୟ ଏମିତି ଉପାୟରେ ଡାଲମା ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।